Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର EVSରେ କିଛି ଇମ୍ପର୍ଟାଣ୍ଟ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯାହାକି 50ଟା ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ ସେୟାର କରିବି, ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଆଜିଠୁ ଆପଣଙ୍କର ରିଭିଜନ୍ କ୍ଲାସେସ୍ ରହିବ ସମସ୍ତ ପିଲାମାନଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5, ଯେତିକି ବି ଆପଣଙ୍କର ୟୁନିଟ୍ ରହିଛି ସବୁଗୁଡ଼ାର important question answer discussion କରିବା। ତ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଓକେ, ତ ଆଜି ମୁଁ ଆପଣଙ୍କୁ ସେୟାର କରିବି 50ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ, ଯାହାକି ଫାଷ୍ଟ ଦେଖିପାରୁଥିବେ ଏପଟେ, ଭୂପୃଷ୍ଠର ପ୍ରାୟ ଡ୍ୟାସ୍ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ, 640 କିଲୋମିଟର ଉପରକୁ। ଓକେ, ନମ୍ବର 2, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଡ୍ୟାସ୍ ଗଠିତ ହୋଇଛି, ଅଶ୍ମମଣ୍ଡଳ ବା ପ୍ରସର ମଣ୍ଡଳ ଗଠିତ ହୋଇଛି। ଓକେ, ନମ୍ବର 3, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଡ୍ୟାସ୍ କୁହାଯାଏ, ଜୀବମଣ୍ଡଳ କୁହାଯାଏ। ନମ୍ବର 4, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ଡ୍ୟାସ୍ ଗଠିତ, ପରିସଂସ୍ଥା ଗଠିତ। ଦେନ୍ ଆସିଲା 5 ନମ୍ବର, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଡ୍ୟାସ୍ ମସିହାରେ ହୋଇଥିଲା, 1935 ମସିହାରେ। ଦେନ୍ 6, ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଡ୍ୟାସ୍ ଅଟନ୍ତି, ଉତ୍ପାଦକ ଅଟନ୍ତି। ଓକେ, ଦେନ୍ ଆସିଲା ଆପଣଙ୍କର 7 ନମ୍ବର, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଉତ୍ପାଦକମାନଙ୍କୁ ଡ୍ୟାସ୍ କୁହାଯାଏ, ସ୍ୱଭୋଜୀ ବୋଲି କୁହାଯାଏ। 8 ନମ୍ବର, ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝେଣ୍ଟିକାକୁ ଖାଉଥିବା ବେଙ୍ଗ ଡ୍ୟାସ୍ ଭକ୍ଷକ ଅଟେ, ଦ୍ୱିତୀୟକ ଭକ୍ଷକ ଅଟେ। ଓକେ, ଦେନ୍ ଆସିଲା ଆପଣଙ୍କର 9 ନମ୍ବର ପଏଣ୍ଟ, ମାତ୍ର ଡ୍ୟାସ୍ଟି ଖାଦ୍ୟ ସ୍ତରକୁ ନେଇ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ, 3ଟି। 10 ନମ୍ବର, ଚାର୍ଲସ ଏଲ୍ଟନଙ୍କ ଅନୁଯାୟୀ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ଡ୍ୟାସ୍ଟି ଖାଦ୍ୟ ସ୍ତର ରହିଥାଏ, 5ଟି ଖାଦ୍ୟ ସ୍ତର ରହିଥାଏ। 11 ନମ୍ବର, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ ଡ୍ୟାସ୍ ଗ୍ୟାସ୍ ଓଜୋନ ସ୍ତରରେ ଛେଦ ସୃଷ୍ଟି କରେ, CFC। Okay, 12 number, ozone ରନ୍ଧ୍ର ଯୋଗୁଁ ମନୁଷ୍ୟ ଦେହରେ ଡ୍ୟାସ୍ ରୋଗ ସୃଷ୍ଟି ହେଉଛି, ଚର୍ମ କର୍କଟ ରୋଗ। ଦେନ୍ ଆସିଲା ଆପଣଙ୍କର 13 ନମ୍ବର, ବାୟୁମଣ୍ଡଳରେ ସବୁଜ କୋଠରୀ ଗ୍ୟାସ୍ ବୃଦ୍ଧି ଯୋଗୁଁ ଡ୍ୟାସ୍ ପ୍ରଭାବ ଦେଖାଦେଉଛି, ସବୁଜ କୋଠରୀ ପ୍ରଭାବ ଦେଖାଦେଉଛି। 14, ବିଶ୍ୱ ତାପନ ଯୋଗୁଁ ଡ୍ୟାସ୍ର ଅବାଞ୍ଛିତ ପରିବର୍ତ୍ତନ ଘଟୁଛି, ବିଶ୍ୱ ଜଳବାୟୁରେ। 15 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଡ୍ୟାସ୍ କୁହାଯାଏ, ଜଳମଣ୍ଡଳ କୁହାଯାଏ। ଓକେ, ଆଣ୍ଡ 16, ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଡ୍ୟାସ୍ କୁହାଯାଏ, ବାୟୁମଣ୍ଡଳ କୁହାଯାଏ। 17 ନମ୍ବର, ବାୟୁମଣ୍ଡଳରେ ଯବକ୍ଷାରଜାନର ଶତକଡ଼ା ପରିମାଣ ଡ୍ୟାସ୍ ଭାଗ, 78.62 ଭାଗ। ବୁଝିଲା? ଦେନ୍ ଆସୁଛି ଆପଣଙ୍କର 18 ନମ୍ବର। ତ 18 ନମ୍ବର କ'ଣ କହିଲା? ବାୟୁମଣ୍ଡଳରେ ଅମ୍ଳଜାନର ଶତକଡ଼ା ପରିମାଣ ଡ୍ୟାସ୍ ଭାଗ ନା 20.84 ଭାଗ। ଓକେ, ଦେନ୍ 19, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣ ଡ୍ୟାସ୍ ଭାଗ, 0.03 ଭାଗ। ଦେନ୍ 20, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଡ୍ୟାସ୍ ଗଠିତ, ଅଶ୍ମମଣ୍ଡଳ ଗଠିତ। ଓକେ, ଦେନ୍ 21, ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ଡ୍ୟାସ୍ ଗଠିତ ହୋଇଥାଏ, ଜୀବମଣ୍ଡଳ ଗଠିତ ହୋଇଥାଏ। ଓକେ, ଦେନ୍ ଆସିଲା 22 ନମ୍ବର, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଡ୍ୟାସ୍ ଗଠିତ ହୋଇଛି, ଜୀବମଣ୍ଡଳ ଗଠିତ ହୋଇଛି। 23, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଡ୍ୟାସ୍ କରିଥିଲେ, ଏଚ୍ ଜି ଟନସଲ୍ କରିଥିଲେ। ଓକେ, ଦେନ୍ 24 ନମ୍ବର, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡ୍ୟାସ୍ ଅଟନ୍ତି, ତୃଣଭୋଜୀ ଅଟନ୍ତି। 24, ସବୁ ପ୍ରକାର ଦ୍ୱିତୀୟ ଭକ୍ଷକ ଡ୍ୟାସ୍ ଅଟନ୍ତି, ମାଂସାଶୀ ଅଟନ୍ତି। ଓକେ, ଦେନ୍ ଆସିଲା ଆପଣଙ୍କର 26 ନମ୍ବର, ପରିସଂସ୍ଥାର ସକ୍ରିୟ ପ୍ରବାହ ଡ୍ୟାସ୍ ନା ଅଣଚକ୍ରାକାର ବା ଏକ ତରଫା। ଓକେ, ଦେନ୍ 27 ନମ୍ବର, ପରିସଂସ୍ଥାରେ ପୋଷକର ପ୍ରବାହ ଡ୍ୟାସ୍ ଚକ୍ରାକାର। ଦେନ୍ 28 ନମ୍ବର, 1942 ମସିହାରେ ଲିଣ୍ଡମ୍ୟାନ୍ ବିଭିନ୍ନ ପୋଷକ ସ୍ତରରେ ମିଳିଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି ଡ୍ୟାସ୍ ନିୟମ ପ୍ରଣୟନ କରିଥିଲେ ନା 10% ନିୟମ ପ୍ରଣୟନ କରିଥିଲେ। ଓକେ, ଦେନ୍ 29 ନମ୍ବର, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଡ୍ୟାସ୍ କ୍ୟାଲୋରି ହେବ, 1000 କ୍ୟାଲୋରି ହେଲେ ଆଉ ତୃଣଭୋଜୀ ସ୍ତରରେ କେତେ କ୍ୟାଲୋରି ହେବ ନା 100 କ୍ୟାଲୋରି ହେବ। ଓକେ, ଆଣ୍ଡ 30, ଉତ୍ପାଦକମାନେ ଡ୍ୟାସ୍ରୁ ସ୍ଥଳ ଓ ସୂକ୍ଷ୍ମ ପୋଷକ ପାଇଥାନ୍ତି, ପରିବେଶରୁ। 31 ନମ୍ବର, ଆଖପାଖର ବାତାବରଣ ପରିସ୍ଥିତି ଯେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି ତାହାକୁ ଡ୍ୟାସ୍ କୁହାଯାଏ, ପରିବେଶ ବୋଲି କୁହାଯାଏ। 32, ପୁଷ୍କରିଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ପରିସଂସ୍ଥା ବା ସମୁଦ୍ର ଡ୍ୟାସ୍ ପରିସଂସ୍ଥା ଅଟନ୍ତି, ପ୍ରାକୃତିକ ପରିସଂସ୍ଥା ଅଟନ୍ତି। ଓକେ, ଦେନ୍ 33 ନମ୍ବର, କୃଷି ଜଳୀୟ ସମ୍ବର୍ଦ୍ଧନ ଡେସ୍ ପରିସଂସ୍ଥା ଅଟନ୍ତି, ମଣିଷ ତିଆରି ପରିସଂସ୍ଥା ଅଟନ୍ତି। ତାପରେ ଆସିଲା ଆପଣଙ୍କର 34 ନମ୍ବର, ଉତ୍ପାଦକ ଉପଭୋକ୍ତା ବିଘଟକ ଡେସ୍ର ଜୈବିକ ଉପଘଟକ ଅଟନ୍ତି, ପରିସଂସ୍ଥାର। ଓକେ, ଦେନ୍ 35, ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ଡେସ୍ ଉପାଦାନର ଉଦାହରଣ ଅଟେ, ସଜୀବ ଉପାଦାନର ଉଦାହରଣ ଅଟେ। ଓକେ, ଦେନ୍ 36 ନମ୍ବର, ଭୌତିକ ଅଜୈବ ପଦାର୍ଥ ପରିସଂସ୍ଥାର ଡେସ୍ ଘଟକର ଉଦାହରଣ ଅଟେ, ଅଜୈବ ପରିବେଶର। ଦେନ୍ 37 ନମ୍ବର, ଡେସ୍ ପିରାମିଡ୍ ଏକ ପରିସଂସ୍ଥାର ପୋଷଣ ସଂରଚନାର ବାସ୍ତବ ଚିତ୍ର ପ୍ରଦାନ କରିଥାଏ, ଶକ୍ତି। ଦେନ୍ 38, ଡେସ୍ ଗ୍ୟାସୀୟ ଚକ୍ରର ଗୋଟିଏ ଗୋଟିଏ ଉଦାହରଣ ଅଟେ, ଯବକ୍ଷାରଜାନ ଚକ୍ର ଏବଂ ଅଙ୍ଗାରକ ଚକ୍ର। 39 ନମ୍ବର, ଡେସ୍ ଗୋଟିଏ ସହଜୀବୀ ଯବକ୍ଷାରଜାନ ବିବନ୍ଧନ ଜୀବାଣୁ ଅଟେ, ରାଇଜୋବିୟମ। ଓକେ, 40, ମେଘ ତିଆରି ପାଇଁ ଜଳୀୟ ବାଷ୍ପର ଘନୀଭବନକୁ ଡେସ୍ କୁହାଯାଏ, ଅବକ୍ଷେପଣ ବୋଲି କୁହାଯାଏ। ଦେନ୍ ଆସିଲା ଆପଣଙ୍କର 41 ନମ୍ବର, ଶବ୍ଦ ଡେସ୍ ଏକକରେ ମାପାଯାଏ, ଡେସିବଲ ବା ସର୍ଟ ସିମ୍ବଲ ହେଉଛି ଆପଣଙ୍କର ଡିବି। ଦେନ୍ 42 ନମ୍ବର, ପାନୀୟ ଜଳରେ ଅତ୍ୟଧିକ ମାତ୍ରାରେ ମିଶି ମିନାଟନ ଏବଂ ଇତାଇ ଇତାଇ ରୋଗ ସୃଷ୍ଟି କରୁଥିବା ଧାତୁ ଡେସ୍ ଅଟେ, ପାରଦ ଏବଂ କ୍ୟାଡମିୟମ। ଓକେ, 14, ଯେତେବେଳେ ଉର୍ବର ଓ ସିୱେଜ୍ ମଳଜଳ ଏକ ଜଳଧାରାରେ ମିଶି ଉଦ୍ଭିଦ ଏବଂ ଶୈବାଳ ତୀବ୍ର ଗତିରେ ବୃଦ୍ଧି ପାଇଥାନ୍ତି, ସେତେବେଳେ ଏହି ପ୍ରକ୍ରିୟାକୁ ଡେସ୍ କୁହାଯାଏ ନା ଆପଣଙ୍କର ସୁପୋଷଣ ବୋଲି କୁହାଯାଏ। ଓକେ, ଦେନ୍ 44, ଅପଶିଷ୍ଟ ଜଳର ପ୍ରାଥମିକ ଉପଚାର ପରେ ରହୁଥିବା ଅବଶେଷକୁ ଡେସ୍ କୁହାଯାଏ, ଆପଣଙ୍କର ଆପଙ୍କ ବା ସ୍ଲଜ୍ ବୋଲି କୁହାଯାଏ। ଓକେ, ଦେନ୍ 45 ନମ୍ବର, ମାଇକ୍ରୋୱେଭ୍ ଓଭେନରେ ଡେସ୍ ପ୍ରକାର ବିକିରଣ ଉତ୍ପନ୍ନ ହୋଇଥାଏ ନା ଆପଣଙ୍କର ଅଣ ଆୟନୀକରଣ ବିକିରଣ, ଅଣ ଆୟନୀକରଣ ବିକିରଣ, ନନ୍ ଆୟନାଇଜିଂ ରେଡ଼ିଏସନ୍। ଓକେ, ଦେନ୍ 46 ନମ୍ବର, ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିବା କାରକମାନଙ୍କୁ ଡେସ୍ କୁହାଯାଏ, ପ୍ରଦୂଷକ ବୋଲି କୁହାଯାଏ। ଦେନ୍ 47, ଜଳଧାରାର ପୋଷକ ତତ୍ତ୍ୱମାନଙ୍କର ସମୃଦ୍ଧିକୁ ଡେସ୍ କୁହନ୍ତି, ସୁପୋଷଣ ବୋଲି କୁହନ୍ତି। ଓକେ, ଦେନ୍ 48 ନମ୍ବର, ବିକିରଣକୁ ଡେସ୍ ଭାଗରେ ବିଭକ୍ତ କରାଯାଇପାରେ, ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଦେନ୍ 39, ଧୂମ କୁହୁଡ଼ି ଦ୍ୱାରା ଡେସ୍ ଉତ୍କଟତର ହୋଇଥାଏ, ବାୟୁ ପ୍ରଦୂଷଣ ଉତ୍କଟତର ହୋଇଥାଏ। ଓକେ, ଦେନ୍ 50 ନମ୍ବର, ବାରମ୍ବାର ବିରକ୍ତିଜନକ କର୍କଶ ଧ୍ୱନିକୁ ଡେସ୍ କୁହାଯାଏ, ଧ୍ୱନି ପ୍ରଦୂଷଣ ବୋଲି କୁହାଯାଏ। ତ ଏଗୁଡ଼ା ହେଲା ଆପଣମାନଙ୍କର ଡେସ୍ ପୂରଣ 50ଟା। ବାକି ରହିଛି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ା ମଧ୍ୟ ଆପଣଙ୍କୁ ସେୟାର କରୁଛି ଏକା ସହିତ। ତ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦେଖନ୍ତୁ, ନମ୍ବର 1 କ୍ୱେଶ୍ଚନ୍, ଲିଣ୍ଡମେନ୍ କେଉଁ ମସିହାରେ 10% ନିୟମ ପ୍ରଣୟନ କରିଥିଲେ? 1942 ମସିହାରେ। ନମ୍ବର 2, ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତେବେ ତୃଣଭୋଜୀ ସ୍ତରରେ କେତେ ହେବ? ଆପଣଙ୍କର 10 କ୍ୟାଲୋରି ହେବ। ଓକେ, ନମ୍ବର 3, କେଉଁ ମସିହାରେ ପରିସଂସ୍ଥାର ପିରାମିଡ଼ ତଥ୍ୟ ଲୋକାର୍ପିତ ହୋଇଥିଲା? 1927 ମସିହାରେ। 4 ନମ୍ବର, କେଉଁ ବୈଜ୍ଞାନିକ ପରିସଂସ୍ଥାର ପିରାମିଡ଼ ତତ୍ତ୍ୱର ପ୍ରବର୍ତ୍ତକ? ଏଲ୍ଟନ୍। ତାପରେ ଆସିଲା ଆପଣଙ୍କର 5 ନମ୍ବର, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ମାଂସାଶୀ ପ୍ରାଣୀମାନଙ୍କ ଦେଇ ଖାଦ୍ୟ ଓ ଶକ୍ତିର ପ୍ରବାହକୁ କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳା ବୋଲି କୁହାଯାଏ। ଓକେ, ଦେନ୍ 6 ନମ୍ବର, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 ଜେ ହେଲେ ମାଂସାଶୀ ସ୍ତର -2 ଠାରେ ଏହାର ପରିମାଣ କେତେ? 0.1 ଜେ ହେବ। ଓକେ, ଦେନ୍ 7 ନମ୍ବର, ପ୍ରତ୍ୟେକ ପରିସଂସ୍ଥା କେତୋଟି ଉପାଦାନକୁ ନେଇ ଗଠିତ? 4ଟି। 8 ନମ୍ବର, କେଉଁ ବୈଜ୍ଞାନିକ ଖାଦ୍ୟ ଶୃଙ୍ଖଳା ସମ୍ବନ୍ଧରେ ଅନେକ ଅନୁଧ୍ୟାନ କରିଥିଲେ? ଏଲ୍ଟନ୍। ଦେନ୍ 9 ନମ୍ବର, ପରିସଂସ୍ଥାରେ କେଉଁ ଜୀବ ତୃଣଭୋଜୀ, ମାଂସାଶୀ ଓ ସର୍ବଭୋଜୀ ହୋଇପାରିବ? ମଣିଷ। 10 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କଠାରୁ ଆରମ୍ଭ ହୋଇ କେଉଁଠାରେ ସରେ? ଆପଣଙ୍କର ଶୀର୍ଷ ଭକ୍ଷକଠାରେ। ଯେକୌଣସି ଖାଦ୍ୟ ଶୃଙ୍ଖଳାରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ରହିଥାଏ? 5ଟି ଖାଦ୍ୟ ସ୍ତର ରହିଥାଏ। ଓକେ, ତାପରେ ଆସିଲା ଆପଣଙ୍କର 12 ନମ୍ବର, କେଉଁ ଖାଦ୍ୟ ସ୍ତରରେ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ? ପଞ୍ଚମ। 13, ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଶକ୍ତି ପ୍ରବାହିତ ହେଲାବେଳେ କେଉଁ ରୂପରେ ନଷ୍ଟ ହୁଏ? ଉତ୍ତାପ ରୂପରେ। ଦେନ୍ 14 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର କେତୋଟି ନିୟମ ଅନୁଯାୟୀ ହୋଇଥାଏ? ଆପଣଙ୍କର 2ଟି। ଓକେ, ଦେନ୍ 15 ନମ୍ବର, କାହା ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ପରିବର୍ତ୍ତନ ରୁହେ ବା ପରିପୂର୍ଣ୍ଣ ରୁହେ? ଅପଘଟକ ଯୋଗୁଁ। ଦେନ୍ 16, ଜୀବ ନିଜ ଶରୀର ମଧ୍ୟରେ ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ପ୍ରକ୍ରିୟା ଦ୍ୱାରା କ'ଣ ରକ୍ଷା କରେ? ସମୟସ୍ଥିତି ରକ୍ଷା କରେ। ଦେନ୍ 17, ଶୀତଳୀକରଣ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? CFC। ତାପରେ ଆସିଲା 18 ନମ୍ବର, କେଉଁ ଗ୍ୟାସ୍ର ବୃଦ୍ଧି ଯୋଗୁଁ ବିଶ୍ୱତାପନ ସୃଷ୍ଟି ହେଉଛି? CO2। ଦେନ୍ 19 ନମ୍ବର, କାହା ପ୍ରଭାବରେ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି? ଅମ୍ଳ ବର୍ଷା। 20, ପରିସଂସ୍ଥାରେ କ'ଣ ରକ୍ଷା କରିବା ପାଇଁ ଉପାଦାନମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା କରୁଛନ୍ତି? ସମସ୍ଥିତି। ଦେନ୍ 21, କେଉଁ କାରଣରୁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି? ବିଶ୍ୱ ତାପନ ଯୋଗୁଁ। ଦେନ୍ 22, କେଉଁ ମସିହା ଠାରୁ ଦିଲ୍ଲୀରେ କଳ୍ପବୃକ୍ଷ ନାମକ ସଂସ୍ଥା କାର୍ଯ୍ୟ କରୁଛି? 1979 ମସିହାରୁ। ଓକେ। ଦେନ୍ 23 ନମ୍ବର, କେରଳ ଶାସ୍ତ୍ର ସହିତ ପରିଷଦ କେଉଁ ମସିହା ଠାରୁ କାର୍ଯ୍ୟ କରୁଛି? 1970 ମସିହା ଠାରୁ। ଦେନ୍ ଆସିଲା ଆପଣଙ୍କର 24 ନମ୍ବର, ପରିସଂସ୍ଥାର ସଫଳ କାର୍ଯ୍ୟକାରିତା ପାଇଁ କ'ଣ ଏକାନ୍ତ ଆବଶ୍ୟକ? ସମସ୍ଥିତି। ଦେନ୍ 25, ଅମ୍ଳ ବର୍ଷାର କାରଣ କ'ଣ ନା ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼। ଦେନ୍ 26 ନମ୍ବର, ଓଜନ ଛିଦ୍ର ଫଳରେ ସୂର୍ଯ୍ୟଙ୍କର କେଉଁ ପ୍ରକାର ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼େ? ଅତି ବାଇଗଣୀ ରଶ୍ମି। ଓକେ। ଦେନ୍ ଆସିଲା ଆପଣଙ୍କର 27 ନମ୍ବର, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜନ ସ୍ତରରେ ଛିଦ୍ର କାରଣ? ଆପଣଙ୍କର CFC। ଦେନ୍ 28 ନମ୍ବର, ପରିବର୍ତ୍ତନଶୀଳ ବାହ୍ୟ ପରିବେଶରେ ସଫଳ ଭାବେ ବଞ୍ଚିବା ପାଇଁ କେଉଁଭଳି ଜୀବମାନେ ଶରୀରର ଅନ୍ତଃପରିବେଶକୁ ସ୍ଥିର ରଖିଥାନ୍ତି? ସ୍ତନ୍ୟପାୟୀ ପ୍ରାଣୀମାନେ। ଦେନ୍ 29, କେତେକ କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ଯୋଗୁଁ କେଉଁ ଅସୁବିଧା ହେଉଛି ନା ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଉଛି। ଦେନ୍ 30, ଜୈବିକ ପରିବର୍ତ୍ତନ ଯୋଗୁଁ କେଉଁ ପ୍ରକାରର ପ୍ରାଣୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛି? ମନୁଷ୍ୟ। ଦେନ୍ 31 ନମ୍ବର, ଅନେକ ବିଷାକ୍ତ ପଦାର୍ଥ କେଉଁ ପ୍ରକାର କ୍ରିୟା ଦ୍ୱାରା ପ୍ରାଣୀ ଶରୀରରୁ ନିଷ୍କାସିତ ହୋଇଥାଏ? ରେଚନ ପ୍ରକ୍ରିୟା ଦ୍ୱାରା। ଦେନ୍ 32, ପରିସଂସ୍ଥାରେ କେଉଁମାନଙ୍କର ସଂଖ୍ୟା ସବୁଠାରୁ କମ୍? ଶୀର୍ଷ ଭକ୍ଷକମାନଙ୍କର। ଦେନ୍ 33, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ପଞ୍ଚମ ସ୍ତରରେ ଶକ୍ତିର ପରିମାଣ କେତେ ହେବ ବା କେତେ ମିଳିବ? ଆପଣଙ୍କର 0.01 କ୍ୟାଲୋରି ମିଳିବ। ଓକେ। ଦେନ୍ 35, ପରିବେଶରେ କେଉଁ ସ୍ତରରୁ ସର୍ବୋଚ୍ଚ ଶକ୍ତି ମିଳିଥାଏ? ତୃଣଭୋଜୀ ସ୍ତରରୁ। ଦେନ୍ 35, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ମାଂସାଶୀ ସ୍ତର 2ରେ କେତେ ହେବ ନା ଆପଣଙ୍କର 1। ଦେନ୍ 36, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ଜରିଆରେ କେଉଁ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରେ? ଆପଣଙ୍କର ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ଓକେ। ଦେନ୍ 37 ନମ୍ବର, ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ କେଉଁଠାରେ ଶେଷ ହୋଇଥାଏ? ଅପଘଟକଠାରେ। 38, ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ କେଉଁଠାରୁ ଆରମ୍ଭ ହୋଇଥାଏ? ସୂର୍ଯ୍ୟଠାରୁ। 39 ନମ୍ବର, ଜଙ୍ଗଲ ପରିସଂସ୍ଥାରେ ହାତୀ ଓ ହରିଣ କେଉଁ ପ୍ରକାର ଭକ୍ଷକ? ପ୍ରାଥମିକ ଭକ୍ଷକ। ଦେନ୍ ତାପରେ ଆସିଲା ଆପଣଙ୍କର 44, ସବୁ ପ୍ରକାର ପ୍ରାଥମିକ ଭକ୍ଷକ କେଉଁ ପ୍ରକାର ପ୍ରାଣୀ? ତୃଣଭୋଜୀ। 41 ନମ୍ବର, ପରଭୋଜୀମାନଙ୍କର ବା ପରଭୋଜୀମାନେ କେଉଁ ପ୍ରକାର ଭକ୍ଷକ ସ୍ଥାନରେ ରହିପାରିବେ? ସବୁ ପ୍ରକାର ଭକ୍ଷକ ସ୍ଥାନରେ। ଦେନ୍ 42, ପ୍ଲବ ଉଦ୍ଭିଦରେ ଥିବା କ୍ଲୋରୋଫିଲ୍ କେଉଁ ଶକ୍ତିକୁ କେଉଁ ଶକ୍ତି ରୂପାନ୍ତରିତ କରେ? ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ। ଦେନ୍ 43, ପରିସଂସ୍ଥା ଅଜୈବିକ ଉପାଦାନ କେଉଁ ସବୁ ପଦାର୍ଥରେ ଗଠିତ? ଏ, ବି ଓ ସିରେ ଥିବା ସମସ୍ତ ଉପାଦାନରେ। 44, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଏଜି ଡାନ୍ସେଲ କରିଥିଲେ। ଓକେ। ଆଣ୍ଡ 45 ନମ୍ବର, କେଉଁଟି ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳ? ଘାସ ଛେଳି ବାଘ। ଦେନ୍ ଆସିଲା 46 number, Bombay natural history society କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1983 ମସିହାରେ। ଦେନ୍ 47, କେରଳର କେଉଁ ସଂସ୍ଥା ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର କରିବା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ଓକେ। ଦେନ୍ 48, 10% ନିୟମର ବା 10% ନିୟମର ପ୍ରେରଣତା କିଏ ଥିଲେ? ଲିଣ୍ଡମେନ୍। ଓକେ। 49, ଭୂପୃଷ୍ଠର ପ୍ରାୟ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ଅଛି? 640 କିଲୋମିଟର ଉପରକୁ। ଦେନ୍ ଆସିଲା 50 ନମ୍ବର, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଇପାରିବ? ମାଂସାଶୀ କୁହାଯାଇପାରିବ। 51, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିପାରିବ? ଆପଣ 0.2। ଦେନ୍ 52, ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ ନା ଆପଣଙ୍କର ଆଲବେଡୋ ବୋଲି କୁହାଯାଏ। ଓକେ, ଦେନ୍ 53, ଲିଣ୍ଡମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସପେଶୀ ସ୍ତର 2ରେ ଯଦି 0.1 କ୍ୟାଲୋରୀ ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରର ଶକ୍ତି ପରିମାଣ କେତେ ହେବ ନା 10 କ୍ୟାଲୋରୀ ହେବ। ଓକେ, ଆଜିକା ଲାଷ୍ଟ କ୍ୱେଶ୍ଚନ୍, ପରିବେଶର ଉତ୍ପାଦକମାନଙ୍କର ତାଲିକା ପ୍ରସ୍ତୁତ କର। ଓକେ, ଫାର୍ଷ୍ଟ ହେଲା ଆପଣଙ୍କର ନିର୍ଜୀବ, ଆଲୋକ, ଆର୍ଦ୍ରତା, ତାପମାତ୍ରା, ବାୟୁମଣ୍ଡଳ ଏବଂ ଅଧସ୍ତର। ତ ଏଗୁଡ଼ା ସବୁ ଆପଣମାନଙ୍କର ପରିବେଶ ଉପାଦାନମାନଙ୍କର ତାଲିକା, ବୁଝିଗଲା? ତ ଆପଣମାନଙ୍କୁ ସେୟାର କଲି 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଡେସ୍ ପୂରଣ ଆପଣଙ୍କୁ 50ଟା ସେୟାର କଲି, ଆଉ ୱାନ୍ ୱାର୍ଡ଼ ସେଣ୍ଟେନ୍ସ 54ଟା କ୍ୱେଶ୍ଚନ୍ ଆପଣଙ୍କୁ ସେଣ୍ଡ କଲି ୱିଥ୍ ଆନ୍ସର୍ସ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Okay, thank you.